ସୁପ୍ରସିଦ୍ଧ ଶୈଳ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେଇଥିଲେ ମନ୍ଦିର ପରିଚାଳନା କମିଟି। କମିଟିର ସୂଚନା ଅନୁସାରେ ରଥଯାତ୍ରା ଦିନ ବଡ଼ି ଭୋର ସମୟରେ ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ ସକାଳ 4ଟାରେ ସେନାପଟା ଲାଗି, ଅବକାଶ, ରୋଷହୋମ ଆଦି ଅନୁଷ୍ଠିତ ହେବ। ସକାଳ 5ଟା 30ରେ ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବାଳଧୂପ ସହ ଖେଚୁଡ଼ି ଧୂପ ହେବ। ସକାଳ 7ଟା 30 ମିନିଟ୍ରେ ରଥ ପ୍ରତିଷ୍ଠା, ଚାରମାଳ ଲାଗି ହେବ। ସକାଳ 8ଟାରେ ମଙ୍ଗଳାର୍ପଣ ପରେ ଦିନ 9ଟା ସମୟରେ ପହଣ୍ଡି ବିଜେ ହୋଇ ଦିଅଁମାନେ ରଥାରୂଢ଼ ହେବେ। ଦିନ 11ଟା ସମୟରେ ମଦନ ମୋହନ ରଥକୁ ବିଜେ ହେବେ। ଅପରାହ୍ନ 12ଟାରେ ଏସ୍ପି ରାହୁଲ ଜୈନ ଛେରା ପହରା କରିବେ। ଦିନ 1ଟାରେ ରଥରେ ଘୋଡ଼ା ଓ ସାରଥୀ ଲାଗିବ। ପ୍ରାୟ 3ଟା ବେଳକୁ ରଥଟଣା ଆରମ୍ଭ ହେବ। ସନ୍ଧ୍ୟା 6ଟା 30 ସୁଦ୍ଧା ତିନି ରଥ ଗୁଣ୍ଡିଚା ମନ୍ଦିର ଚକଡ଼ାରେ ପ୍ରବେଶ କରିବେ। ବାଟରେ ସିଭିଲ କୋର୍ଟ କମ୍ପ୍ଲେକ୍ସ ଓ ଥାନା ଛକରେ ଯଥାକ୍ରମେ ନ୍ୟାୟାଳୟ ଓ ଏସ୍ପିଙ୍କ ପକ୍ଷରୁ ଦିଅଁଙ୍କ ପାଇଁ ଭୋଗ ଲାଗି କରାଯିବ। ତା ପରଦିନ ଅପରାହ୍ନ 5ଟା ସମୟରେ ଗୋଟି ପହଣ୍ଡିରେ ଦିଅଁମାନେ ଗୁଣ୍ଡିଚା ମଣ୍ଡପ ବିଜେ କରିବେ। 20 ତାରିଖ ଦିନ ହେରା ପଞ୍ଚମୀ, 21 ତାରିଖ ଦିନ ପରଶୁରାମାଷ୍ଟମୀ ଅନୁଷ୍ଠିତ ହେବ। ସେହିଭଳି 24 ତାରିଖ ଦିନ ବାହୁଡ଼ା ଯାତ୍ରା, 25 ତାରିଖ ସୁନାବେଶ ଏବଂ 26 ତାରିଖ ଦିନ ନୀଳାଦ୍ରି ବିଜୟ ଅନୁଷ୍ଠିତ ହେବ। ଚଳିତ ବର୍ଷ ସୁନାବେଶରେ ତିନି ଦିଅଁଙ୍କୁ ସୁନାର ପଦ୍ମମାଳ ଦିଆଯିବାର ଲକ୍ଷ୍ୟ ରହିଛି। ଗୁଣ୍ଡିଚା ମନ୍ଦିରରେ ପ୍ରଥମ ଦିନକୁ ଛାଡ଼ି ବାହୁଡ଼ା ଯାତ୍ରା ପୂର୍ବଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରତି ରଥ ପାଇଁ ଜଣେ ଜଣେ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। ସେବାୟତମାନେ ବିଭିନ୍ନ କାର୍ଯ୍ୟରେ ସହାୟତା କରିବାକୁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ଏଥିସହ ପାନୀୟ ଜଳ, ଆଲୋକ, ପରିମଳ ଏବଂ ଉନ୍ନତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କମିଟି ପକ୍ଷରୁ କୁହାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ମନ୍ଦିର କମିଟି ସମ୍ପାଦକ ହେମନ୍ତ କୁମାର ଦାସ ଏବଂ ବରିଷ୍ଠ ସଦସ୍ୟ ପରମାନନ୍ଦ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ଆଜ୍ଞା, କେଉଁ ଭାବରେ ନୀତିକାନ୍ତି ରହିବ ରଥଯାତ୍ରା ପାଇଁ?
2026 ମସିହାର ରଥଯାତ୍ରା ଆମର 16 7 ଦିନ ଅନୁଷ୍ଠିତ ହେବ। ସକାଳେ ମନ୍ଦିରର ନୀତି 8ଟା ସୁଦ୍ଧା ସାରିଲା ପରେ ସକାଳ ନୀତି ଆମର ମଙ୍ଗଳାର୍ପଣ କରାଯିବ। ତାପରେ 8ଟା ବେଳକୁ ପହଣ୍ଡିରେ ଠାକୁରମାନେ ଧାଡ଼ି ପହଣ୍ଡିରେ ଯାଇକି ରଥରେ ରଥାରୂଢ଼ ହେବେ। 10:30ଟା ବେଳକୁ ମଦନ ମୋହନ ବିଜେ କରିବେ ଓ 12ଟାରୁ 12ଟା 30 ଭିତରେ ଆମର ଏସ୍ ପି ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ, ଯିଏ ହେଉଛନ୍ତି ଆମର ମନ୍ଦିରର ଉପସଭାପତି, ସେ ଗଜପତି ହିସାବରେ ଆସି ଛେରା ପହଁରା କରିବେ। ଛେରା ପହଁରା କଲା ପରେ ଦିନ 3ଟା ବେଳେ ଆମର ରଥଟଣା ଆରମ୍ଭ ହେବ। ପାଗ ଅନୁକୂଳ ତଥା ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଲେ ନିଶ୍ଚିତ ଭାବରେ ଗୁଣ୍ଡିଚା ବାଡ଼ରେ ଯାଇ ସନ୍ଧ୍ୟା 7ଟା 7ଟା 30 ଭିତରେ ତିନି ରଥ ପହଞ୍ଚିଯିବେ। ଆଉ ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତଥା ଅନ୍ୟମାନଙ୍କ ଦ୍ୱାରା ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କ ପାଇଁ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ଲୋକମାନଙ୍କର ଯାତାୟାତ ସୁବିଧା ପାଇଁ ଆମର ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତିକି ହେଭି ଗାଡ଼ି କୌଣସିଟା ସହର ଭିତରେ ଯିବ ନାହିଁ ଓ ସମସ୍ତଙ୍କର ସହଯୋଗରେ ଆମର ରଥଯାତ୍ରା ଏଥର ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଭଲରେ ସମ୍ପନ୍ନ ହେବ ଓ ଭକ୍ତମାନେ ତାକୁ ଉପଭୋଗ କରିବେ।